ଶୁଭ ସକାଳ ବନ୍ଧୁମାନେ, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ତ ଆଜି ହେଉଛି ରବିବାର। ରବିବାରରେ ପୁଣି ଗୋଟେ ବ୍ଲଗ୍ସକୁ ଆପଣମାନଙ୍କୁ କରୁଛି ମୁଁ ସ୍ୱାଗତ। ତ ଲଙ୍ଗ୍ ଭିଡ଼ିଓର ଖାସ୍ କରି ଭ୍ୟୁ ଦେଉନାହାନ୍ତି ଆପଣମାନେ, ଯେତିକି ପ୍ରାୟ ମୋର ସବସ୍କ୍ରାଇବର ଅଛନ୍ତି। ଲଙ୍ଗ୍ ଭିଡ଼ିଓର ଭ୍ୟୁଜ୍ ଗୁଡ଼ା ଦେଖନ୍ତୁ ଆପଣମାନେ, କାହିଁକିନା ମୁଁ ଡେଲିକା ଡେଲି ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଇଁ। ତ ଲଙ୍ଗ୍ ଭିଡ଼ିଓ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ ଭିଡ଼ିଓର ସିନ୍ କେମିତି କ'ଣ ରହୁଛି, କ'ଣ ନାହିଁ। ତ ଆଜିର ଯେଉଁ ଇଣ୍ଟରେଷ୍ଟିଂ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି କି ସେଇ ଯାତ୍ରା ବ୍ଲଗ୍ସଟି ରହିବ ଆଜି। ଯାତ୍ରା ସ୍ୱପ୍ନ ମହଲର ଗୋଟେ ଯେଉଁ ନମିତା ମ୍ୟାଡ଼ାମଙ୍କର ଗୋଟେ ଭାଇରାଲ ନାଟକଟେ ହେଇଛି, ଯେଉଁ ନାଟକର ନାଁ ହେଉଛି ଜବାବ୍ ମାଗୁଛି ଉଦଣ୍ଡୀ ସୀତା। ଏ ନାଟକର ତ କିଛି ସିନ୍ ଦେଇଥିଲି, ଯେଉଁ କୁନି ପରି ଘଟଣା ଉପରେ ଆଧାରିତ କାହାଣୀର କିଛିଟା ଦୃଶ୍ୟ ଦେଇଥିଲି। ତ ସେମିତି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ରହିବ, ଯେଉଁଟାକି ପାଖାପାଖି 5ରୁ 6 ମିନିଟ୍ର ଭିଡ଼ିଓଟି ରହିବ। ତ ଆପଣମାନେ ଦେଖିଲେ ହିଁ ବୁଝିପାରିବେ। ଏଥିରେ ନମିତା ମ୍ୟାଡ଼ାମଙ୍କର ସିନ୍ ରହିଛି ଏବଂ ତାଙ୍କ ସ୍ୱାମୀ ଯେଉଁ ମୁନା ବାବୁଙ୍କର ମଧ୍ୟ ସିନ୍ ରହିଛି। ଦେଖିବେ, ସିନ୍ଟି ଦେଖିଲେ ଆପଣ ବୁଝିଯିବେ ଯେ ହଁ, ନାଟକ କେମିତି, ମାନେ ନମିତା ମ୍ୟାଡ଼ାମଙ୍କର କେମିତି ଫ୍ୟୁରିୟସ୍ ରୋଲ୍ ରହୁଛି। ଆଜିକା ସମାଜରେ ନାରୀ ବି ଦୁର୍ବଳ ନୁହେଁ, ସେମିତି ପୀଡ଼ିତାର ନ୍ୟାୟ ପାଇଁ ଜଣେ କେମିତି ଉଦଣ୍ଡି ଯେଉଁ ଜବାବ ମାଗୁଛି ଉଦଣ୍ଡୀ ସୀତା। ତ ନାଟକର ସିନ୍ ନିହାତି ଯେଉଁ କ୍ଲାଇମ୍ୟାକ୍ସ ଆପଣମାନେ ନିହାତି ବୁଝିପାରୁଥିବେ। ତ ଦେଖନ୍ତୁ କେମିତି ଏଇ ସିନ୍ଟା ଦେଖିବେ, ନମିତା ମ୍ୟାଡ଼ାମଙ୍କର କେମିତି ଡେଞ୍ଜର ରୋଲ୍ ରହିଛି ଏଇ ସିନ୍ରେ। ଠିକ୍ ଅଛି, ତ ବିଶେଷ କିଛି କହିବିନି, ଖାଲି ଆପଣମାନଙ୍କୁ ଏତିକି କହିବି କି ଲଙ୍ଗ୍ ଭିଡ଼ିଓକୁ ଭାଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଯାହାଫଳରେ ସେମାନେ ମଧ୍ୟ ଏମିତି ସବୁ ଭିଡ଼ିଓ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ବୁଝିପାରିଲେ? ତ ଆଜିର ବ୍ଲଗ୍ସକୁ ଆମେ ଏଇଠୁ ଆରମ୍ଭ କରିବା, ଜମାରୁ ବି ଦେଖିବାକୁ ଭୁଲିବା ନାହିଁ। ଆଜିର ନାଟକ ହେଉଛି ଜବାବ ମାଗୁଛି ଉଦଣ୍ଡୀ ସୀତା।
ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
ଆଉ କିଛି ବି କରିପାରିବନି ଆକାଶ ମହାନ୍ତି। ଏବେ ତମ ବାପା ଭାଇଙ୍କ କାଳ ପୁରି ଆସିଲାଣି। ସେର ତ ପୁରିଲା, ମାଳ ତ ପୁରିଲା, ଓଠେ ପତା ଓ। ଏବେ କୌଣସି ନେତା ମନ୍ତ୍ରୀ ଦଳ ତମ ବାପା ଭାଇକୁ ବଞ୍ଚାଇ ପାରିବେନି ଆକାଶ ମୈତ୍ରୀ।
ଆଚ୍ଛା, ମୋ ସହିତ ଚ୍ୟାଲେଞ୍ଜ?
Yes, challenge.
Gauri ଥିଲେ ତ।
ମାନେ?
ମାନେ ରାମ ନାମ ସତ୍ୟ ହେ, ହରି ରାମ ସତ୍ୟ ହେ। ମୁଁ ଯଦି ଗୌରୀ କିଠି ମାରିଦିଏ,
ଆକାଶ, ଆକାଶ, ଗୌରୀକୁ ଛାଡ଼ିଦିଅ କହୁଛି।
ନା ଥିବ ବାଉଁଶ ନା ବାଜିବ ବଇଁଶୀ, ମାରିଦେବି।
ଦେଖ ଆକାଶ, ଆକାଶ, ମୁଁ କହୁଛି ତମେ ସେ ଭୁଲ କରନି।
ମୁଁ ଭୁଲ କରିଛି। ପ୍ରଥମ ଭୁଲ ହଉଛି ତୋତେ ଭଲ ପାଇବା, ଆଉ ତାଠୁ ବଡ଼ ଭୁଲ ହଉଛି ତୋତେ ବିଶ୍ୱାସ କରିବା। ମୁଁ ଯଦି ତୋତେ ଭଲ ପାଇନଥାନ୍ତି, ତାହେଲେ ମୋ ମାର ଆୟୁଷଟା ଆମ ସହିତ ଛନ୍ଦା ହେଇନଥାନ୍ତା। ଏଇ ଛାଡ଼ିବିନି, ମାରିଦେବି।
ତମ ମା ବି ଜଣେ ନାରୀ। ଆଜି ଗୌରୀ ସହିତ ଯାହା ହେଇଛି, ଯଦି ତମ ମା ସହିତ ସେୟା ହେଇଥାନ୍ତା?
ଶ୍ରାବଣୀ!
Yes, inspector Shrabani Mohanty. ତମ ମାକୁ ଥରେ ପଚାର, ସେ କହିବେ ତମେ ଯାହା କହୁଛ ଠିକ କହୁଛ ନା ଭୁଲ କହୁଛ। ତମ ମାକୁ ଥରେ ପଚାର, ସେ କହିବେ ତାଙ୍କ ପାଇଁ ତାଙ୍କ ଜୀବନ ବଡ଼ ନା ଗୌରୀ ପ୍ରତି ହେଇଥିବା ଅନ୍ୟାୟ ପ୍ରତିଶୋଧ ବଡ଼।
ମୋ ପାଇଁ ମୋ ମା ବଡ଼। ମୋ ଭାଇ ଯଦି ଜେଲ ଯାଏ, ତାହେଲେ ମୋ ଡାଡି ମତେ ଭୁଲ ବୁଝିବେ। ମୋ ଡାଡି ମତେ ଭୁଲ ବୁଝିବ ମାନେ ମେଡିକାଲ ମୋ ମା ପାଇଁ ଦଉଥିବା ଟଙ୍କାର ସେମାନେ ବନ୍ଦ କରିଦେବେ। ଆଉ ଟଙ୍କାଟା ବନ୍ଦ ହେଇଗଲା ପରେ ମୋ ମାଟା କେଇଟା ମୁହୂର୍ତ୍ତ ଭିତରେ। ନାଇଁ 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 ନାଇଁ, ମୁଁ କେବେ ସେ ଭୁଲ ହବାକୁ ଦେବିନି। ତେଣୁ ମୁଳୁ ମାଇଲେ ଯିବ ସରି, ଏ ମାଇକିନିଆଙ୍କ ସହିତ କିମ୍ପା କଳି ମାରିଦେବି।
ଆକାଶ, କହୁଛି ତମେ, କହୁଛି ତମେ ଏଠୁ ଚାଲିଯାଅ।
ତାହେଲେ କଣ କରିବୁ?
ତା ନହେଲେ ମୁଁ ପୋଲିସ ଚିଟ୍ କରିବା ବାଧ୍ୟ ହେବି।
ଦେଖିବା ତୋ ପୋଲିସ ପୋଲିସର ଦମଟା କେତେ ଦେଖିବା।
ଏ ଆକାଶ, ତମେ କଣ ଭାବୁଛ ତମେ ମନ୍ତ୍ରୀର ପୁଅ ବୋଲି ଏ ପର୍ଯ୍ୟନ୍ତ ମୁଁ ଚୁପି ବସିଛି? ନାଇଁ ଆକାଶ, ତମେ କେବଳ ମୋ ସାଙ୍ଗର ପ୍ରେମିକ ବୋଲି ଏପର୍ଯ୍ୟନ୍ତ ମୁଁ ଚୁପି ବସିଛି। ତା ନହେଲେ
ତା ନହେଲେ ଗୁଳି କରିବୁ, ମତେ ମାରିବୁ। ଆ ମାର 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 ମାର।
ଆକାଶ, ତମେ
ଦେଖ ମୁଁ କଣ କରୁଛି।
ସେଇଠି ଅଟକି ଯାଅ ଆକାଶ ମୈତ୍ରୀ। ଭଲରେ ଭଲରେ ଏଠୁ ଚାଲିଯା କହୁଛି, ତା ନହେଲେ ତୁ ଯିବା ପାଇଁ ତୋ ଗୋଡ଼ ଦିଟା ତୋ ସାଥିରେ ନଥିବ। ତୁ ଯିବୁ ଆଗେ ଆଗେ, ତୋ ଗୋଡ଼ ଦିଟା ଯିବ ତୋ।
ପଛେ ପଛେ।
ତୁ ମତେ ଧମକ ଦଉଛୁ, ମତେ?
ମୋ ଗୌରୀ ଦେହରେ ଆଘାତ ଦେଇଥିବା ମଣିଷର ମୁଁ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦିଏ, କିନ୍ତୁ ଆଜି ତତେ ମୁଁ ଏଇଥିପାଇଁ ଛାଡ଼ି ଦଉଛି ଯେ ତତେ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଉଥିଲି। କିନ୍ତୁ ୟା ପରେ ଯଦି କେବେ ମୋ ସାମ୍ନାକୁ ଆସୁ, ସେଦିନ ଏ ସୀତାର ତୁ ଘୃଣାର ରୂପ ଦେଖିବୁ। ଆଉ ଏଉଠୁ ସିଧା ତୁ ତୋ ବାପା ପାଖକୁ ଯିବୁ, ତୋ ବାପା ମେଘା ମନ୍ତ୍ରୀକୁ କହିଦବୁ ତା ସହିତ ମୋର ଖୁବ ଶୀଘ୍ର ଦେଖା ହବ। ସେଦିନ ନା ଆଇନ ତା ବିଚାର କରିବ ନା କାନୁନ ତା ବିଚାର କରିବ, ଏ ଉଦଣ୍ଡୀ ସୀତା।